ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତରେ ଥିବା ସାନବଡ଼ ଗୋପାଳପୁର ପଞ୍ଚାୟତରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଟାଣୁଆ ତଥା ବିଶିଷ୍ଟ ସମାଜସେବୀ ଭାବରେ ପରିଚିତ ଗୋଲଖ ଚରଣ ସ୍ୱାଇଁ। ଏକମାତ୍ର ଲକ୍ଷ୍ୟ ନେଇ ଆଗକୁ ଆଗେଇ ଆସିଛନ୍ତି ଗୋଲଖ ଚରଣ ସ୍ୱାଇଁ। ସମାଜରେ ଘଟୁଥିବା ଦୈନନ୍ଦିନ ଭ୍ରଷ୍ଟାଚାର, ବ୍ୟଭିଚାର ବିରୋଧରେ ଲଢ଼େଇ କରିବେ ଆଉ ପଞ୍ଚାୟତବାସୀଙ୍କୁ ତାଙ୍କର ମୌଳିକ ସୁବିଧାକୁ ଅଧିକାରରେ ପରିଣତ କରାଇବେ। ଆଉ ମଧ୍ୟ କହିଛନ୍ତି, ମୋ ପଞ୍ଚାୟତବାସୀ ମୋ ପରିବାର। ଏହି ସବୁ ଲକ୍ଷ୍ୟ ନେଇ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଗୋଲଖ ଚରଣ ସ୍ୱାଇଁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ନିର୍ବାଚନ ଇସ୍ତାହାର ଏହା, ସରକାରଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା। ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଗୋପାଳପୁର ଗ୍ରାମ ପଞ୍ଚାୟତର ଉନ୍ନତି କରିବା ମୁଁ ଶିରୋଧାର୍ଯ୍ୟ କରୁଛି। ସରକାର ତ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଆଉ ଯାହା ଅବଶିଷ୍ଟ କାର୍ଯ୍ୟକ୍ରମ ଅଛି ମୁଁ ତାକୁ ନିଜେ ମୋ ହାତକୁ ନେଇ କାର୍ଯ୍ୟକ୍ରମ କରିବି। ଗ୍ରାମ ପଞ୍ଚାୟତବାସୀ ମୋତେ ଆଶୀର୍ବାଦ କରିଛନ୍ତି, ଆଶୀର୍ବାଦ କରିବେ, ମୁଁ ତା ଦେହରେ ଉନ୍ନତି ନିଶ୍ଚିନ୍ତ ହେବି। ଏହି କଳ୍ପନା ନେଇ ମୁଁ ପଞ୍ଚାୟତ ନିର୍ବାଚନରେ ଠିଆ ହେଉଛି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ସଞ୍ଜୟ ପରିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।